ଖୋରଣା।
କଣ ଏ, ତମେ ପାଗଳ ହେଇଯାଇଛ ନା କଣ ତମେ?
ହଁ, ମୁଁ ପାଗଳ ହେଇଯାଇଛି। ରୁହ, ଯାଉଛ କୁଆଡେ? ହଁ, ତମେ ମିଷ୍ଟର ଖୋରଣା, ରୁହ, ରୁହ ମିଷ୍ଟର ଖୋରଣା, ତମେ ରୁହ। ଗୋବର କହିଲେ ତ ମତେ, ଗୋବର, ଗୋବର। ହଁ, ଗୋବର କହୁଥିଲା ମତେ, ଗୋବର କହୁଥିଲା। ଏଇ ଧାରାକୁ ଦେଖିଲୁ ତ, ଏଇ ଗୋବର କଣ କଣ କରିପାରେ? ଭାରି ବଡ ଲୋକ ଦେଖେଉଥିଲା ନାଇଁ? ଥରେ ଥରେ ଗୋବରରେ ପାଦ ଖସିଲେ ନା, ସିଧା ସିଧା ଆସିକି ଏଇ ତଳେ ପଡିବୁ, ତାପରେ ଆକାଶରେ ଉଡ଼ିବାର ସବୁ ନିଶା ଚାଲିଯିବ। ହଁ।
ହେ ଭଗବାନ, ତମର କି ଲୀଳା! ମୋ ଗାର୍ଲଫ୍ରେଣ୍ଡକୁ ସଡନ୍ ମୋ ସାମ୍ନାକୁ ନେଇ ଆସିଲ। ଏବେ ଦେଖ ମୋ ହାର୍ଟ କେତେ ସ୍ପିଡରେ ଚାଲୁଛି। ତମେ ଯଦି ମୋ ସାଙ୍ଗରେ ଏମିତି କରିବ ତାହେଲେ ତମ ହାର୍ଟବିଟ୍ ଆହୁରି ବଢିଯିବ। ସତ କହୁଛି, ଏ ସହରର ସବୁଠୁ ସୁନ୍ଦର ଫୁଲ ଇଏ। ୟାଙ୍କୁ ଯଦି ମୁଁ ଏମିତି ଦେଖୁଥିବି ତାହେଲେ ଦିନେ ନା ଦିନେ ମୋ ଜୀବନ ନିଶ୍ଚୟ ଚାଲିଯିବ। ଉଫ୍, ଇଏ କଣ ଭଗବାନ, କଣ କରୁଛ ତମେ ଇଏ? ଦେଖିକି ଯଦି କଥା ନହେଲେ ତାହେଲେ ଏଇଟା ପୁଅଙ୍କ ପାଇଁ ସେମଫୁଲ ହେବ। ନା ନା, ତାଙ୍କର ମୋ ସାଙ୍ଗରେ କଥା ହେବା ନୁହେଁ।
ଆରେ, ଏଇଠି ତ ଥିଲେ, କୁଆଡେ ଚାଲିଗଲେ?
ସାର୍, ଆସନ୍ତୁ ଆସନ୍ତୁ। Sir, this time I fixed a correct time meeting, and you have Hare Krishna not come to our office. So I did meeting here. Hare Krishna, Hare Krishna.
କାହା ଇନଫ୍ଲୁଏନ୍ସରେ କାହାକୁ କାମରେ ରଖିବା ଉଚିତ ନୁହେଁ। ତମକୁ ଦେଖିକି ମୁଁ ବୁଝିପାରୁଛି। ଆଚ୍ଛା, ମୋତେ ଗୋଟେ କଥା କୁହ କାନ୍ତ, ଏମିତି ହଠାତ୍ ଇଂଲିଶ କାହିଁ କହିବା ପାଇଁ ଇଚ୍ଛା ହେଲା?
ସାର୍, ମୁଁ ବଢ଼ିଆ ଇଂଲିଶ କହିଲିନି? ନାଇଁ, ମାନେ କଥା କ'ଣ କି, ବସ୍ ମାନଙ୍କୁ ଏମିତି ଇଂଲିଶରେ କୁହନ୍ତି ପୁରା, ମୁଁ ଶୁଣିଛି। ଆକ୍ଚୁଆଲି ସାର୍, ୟାର ବହୁତ ଫିଲୋସଫି ଅଛି ଆଉ ସେସବୁ ବହୁତ ସିମ୍ପଲ ବି। ହଁ ସାର୍। ସାର୍, ମୁଁ ଯାହା କହୁଛି ଯଦି ଆପଣ ବୁଝିଗଲେ ତାହେଲେ ମୋ ଉଦ୍ଦେଶ୍ୟ ପୁରା ହେଇଯିବ ନା।
ଭୋକ ଲାଗିଲେ ଅଳ୍ପ କିଛି ଖାଇ ଲୋକମାନେ ପେଟ ଭର୍ତ୍ତି କରନ୍ତି, ତା ଅର୍ଥ ନୁହେଁ ଯେ ଯାହା ମିଳିବ ସେୟା ଖାଇଯିବ।
ବୁଝିଗଲି ସାର୍, ମୁଁ ପୁରା ବୁଝିଗଲି। ଏଥର ମୁଁ ଖାଲି କଞ୍ଚା ଓଡ଼ିଆ କହିବି। ହଁ।
ଓଡ଼ିଆରେ କହିବା ବି ତମ ପାଇଁ ଦରକାର ନାହିଁ, ଚୁପ୍ ରହିଲେ ହିଁ ମୋ ପାଇଁ ବେଟର।
ହଁ ସାର୍, ହଁ, ଏଥର ଚୁପ୍ ରହିବି, କିଛି କହିବିନି।
ୟା।
ହେ ପ୍ରଭୁ, ସେ ଖୋରଣାର ଅଫିସ ବି ପାଖରେ ହିଁ କୋଉଠି, ତା ସହିତ ଯେମିତି ମୋର ଜମା ବି ଦେଖା ନ ହଉ। ପ୍ଲିଜ ପ୍ଲିଜ ପ୍ଲିଜ, ଏଇ ଚାକିରିଟା ଯେମିତି ମତେ ଭଲରେ ଭଲରେ ମିଳିଯାଉ। ହଁ ହେ ପ୍ରଭୁ, ସକାଳୁ ସକାଳୁ ସେ ଖୋରଣାର ମୁହଁଟା ମୁଁ ଆଜି ଦେଖିନେଲି। କେଜାଣି ଦିନଟା କେମିତି କଟିବ, ଭଲରେ କଟୁ। ଆଉ ସକାଳୁ ସକାଳୁ ଆଜି ମତେ ବିଜୁଳି ବି ଧୋକା ଦେଇଦେଲା, ସେଥିପାଇଁ ନୂଆ ଚପଲ କିଣିବା ପାଇଁ ପଡିଲା। ଏସବୁ କଣ ହଉଛି? ଆପଣ ଟିକେ ସମ୍ଭାଳି ନିଅନ୍ତୁ ପ୍ରଭୁ, ଯେମିତି କିଛି ବି ପ୍ରୋବ୍ଲେମ ନ ହଉ। ପ୍ଲିଜ ଟିକେ ହେଲ୍ପ କରିଦିଅନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ। ଆହା, କେତେ ବଡ ଅଫିସ! ସତରେ ଯଦି ମତେ ଏଠି ଜବ୍ ମିଳିଯିବ ନା, ତାହେଲେ ଫାର୍ଷ୍ଟ ଦିନ ହିଁ ଏମିତି ଏମିତି ସେଲ୍ଫି ଉଠେଇକି ମୁଁ ପୋଷ୍ଟ କରିଦେବି। ହଁ, ସମସ୍ତେ ତ ଜଳି ପୋଡ଼ି ପୁରା ଈର୍ଷାରେ ଜଳିଯିବେ। ହଁ।
ଆରେ ହେଇ, ଲେଡିଜ୍ ପରଫ୍ୟୁମ୍ କିଏ ପକେଇଛି? ହଁ, ସତରେ ତ।
ଆଶ୍ଚର୍ଯ୍ୟ କଥା, ଏମାନେ ମତେ ଏମିତି କଣ ପାଇଁ ଦେଖୁଛନ୍ତି ଯେମିତି କୋଉ ଗୋଟେ ଏଲିୟନକୁ ଦେଖିଦେଲେ। Excuse me,
Hello,
good morning. Hello.
ହଁ, may I help you?
Yes, ମୁଁ ଏଇଠିକି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ଇଣ୍ଟରଭ୍ୟୁ ଏଠି ମାନେ ଆମ ଅଫିସରେ?
ହଁ, ଗୋଟେ ମିନିଟ୍। ଇଏ ଦେଖନ୍ତୁ, ଇଏ ହେଉଛି ମୋ କନଫର୍ମେସନ କୋଡ୍।
ଏକ୍ସକ୍ୟୁଜ୍ ମି, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏଇ କୋଡ଼ରେ ତ ମିଷ୍ଟର ସିଦ୍ଧାର୍ଥ ଦାସଙ୍କୁ କଲ୍ ଯାଇଛି, ଯିଏକି ଜଣେ ମେଲ୍।
ଆରେ, ଏଇ ରେଜ୍ୟୁମେ ତ ମୋର, father's name, mother's name, contact number, ସବୁ କିଛି ମୋର ହିଁ, କିନ୍ତୁ ନାଁଟା।
କାନ୍ତ, Note କର।
Yes sir. Hare Krishna sir. ମାନେ ନାଇଁ, ମାନେ କୁହନ୍ତୁ ସାର୍। କାନ୍ତ ନୋଟିଂ।
ଯେତେ ବି କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ ପାଇଁ ଆସିଛନ୍ତି ତାଙ୍କର ଗୋଟେ ସର୍ଟ ଲିଷ୍ଟ ତିଆରି କରିବ।
Yes sir, yes sir.
First ରାଉଣ୍ଡରେ ବାହାରୁ ଯେଉଁ HR team ଆସିଛନ୍ତି ସେମାନେ ଇଣ୍ଟରଭ୍ୟୁ କରିବେ, କିନ୍ତୁ ଫାଇନାଲ ଇଣ୍ଟରଭ୍ୟୁ ମୁଁ କରିବି, ଆଉ ତାପରେ ସବୁ ପ୍ରୋସେସ୍ ବି ମୁଁ ହିଁ କରିବି।
Sir,
Got it?
got sir. ନା ନାଇଁ ସାର୍, ବୁଝିଗଲି, ମୁଁ ବୁଝିଗଲି। ହଁ
Then go. ଅପେକ୍ଷା କାହିଁ କରୁଛ? ବାହାରୁ ଯାଇ ମୋତେ ଅପଡେଟ୍ ଦିଅ।
ହଁ ହଁ ହଁ, ଆସୁଛି ସାର୍।
ମୁଁ ବହୁତ ଭଲସେ ଦେଖିଛି, ସେ ନୀଲ ହିଁ ଥିଲେ, ବଟ୍ କୁଆଡେ ହଠାତ୍ ଚାଲିଗଲେ। ଭାଇନା, ଟମାଟର କେତେ?
60 ଟଙ୍କା।
କାକୁଡି
40 ଟଙ୍କା।
ଦେଖି କେଜି ହଉଛି?
ଭାଇନା, ମତେ ବି ଗୋଟେ କେଜି ଦେବ।
ଆଜ୍ଞା।
ଆରେ, ମୋ ସୁଇଟ୍ ହାର୍ଟ ମତେ ରେସ୍ପନ୍ସ କଣ ପାଇଁ ଦଉନାହାନ୍ତି?
ଏଇ ନିଅନ୍ତୁ ଆଜ୍ଞା, ଆପଣଙ୍କ କିଲେ।
ନାଇଁ ନାଇଁ, ଥାଉ।
ଲୋକ।
ସାଧନା, ସାଧନା, ଶୁଣ ଟିକେ। ସାଧନା, ଆରେ ତମେ ଏମିତି ଇଗ୍ନୋର କଣ ପାଇଁ କରୁଛ ଯେ? ଆରେ ଆଶ୍ଚର୍ଯ୍ୟ କଥା, ମୁଁ ତମକୁ ଏତେବେଳେ ଡାକୁଛି, ତମେ ମୋ କଥା ବିଲକୁଲ ବି ଶୁଣୁନ। ଭଗବାନ! ଆରେ ଦେଖ, ଫିଲ୍ମରୁ ନେଇକି ରିଅଲ ଲାଇଫ ପର୍ଯ୍ୟନ୍ତ ସବୁଠି ପୁଅମାନେ ଝିଅଙ୍କୁ ଫଲୋ କରନ୍ତି, ଆଉ ତମେ ଯଦି ଏମିତି ଆଭଏଡ କରିବ ତାହେଲେ କେମିତି ହବ କହିଲ? ଗୋଟେ ଭଲ କଥା ନୁହେଁ ନା ସାଧନା? ଶୁଣ ତ।
ଦେଖ, ଏସବୁ ଠିକ ନୁହେଁ।
ଆରେ ଜାଣିଛି, ସେଇଥିପାଇଁ ତ କହୁଛି ଚାଲ କୋଉ କଫି ସପରେ ବସିକି ଆରାମସେ କଥା ହବା।
ତମେ ଯଦି ମତେ ଏମିତି ଫଲୋ କରିବ ତ ଲୋକମାନେ ଖରାପ ଭାବିବେ।
କୋଉ ଲୋକମାନେ? ଆମର ଏଇ ସୋସାଇଟି ଲୋକ ତ, ସେମାନେ ତ ଭାବିବେ ହିଁ।
ତାହେଲେ ତମେ ଯାଅ ନା।
ବାଇ ଦ we, ଏବେ ଆମର ତ ଗୋଟେ ଫ୍ୟାମିଲି ନା।
କଣ?
ନାଇଁ ନାଇଁ, ମାନେ ଆକ୍ଚୁଆଲି ଆମେ ରିଲେଟିଭ୍ସ ନା। ଯଦି କିଏ ପଚାରିବ ଆମେ ସେ କଥା କହିଦବା।
ଦେଖ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। ତମେ ବହୁତ ବଡ଼ ଘରର ପୁଅ, ଆଉ ମୁଁ ମିଡିଲ କ୍ଲାସ୍ ଝିଅ, ତମ ଷ୍ଟାଟସ୍ ସାଙ୍ଗରେ ଆମ ଷ୍ଟାଟସ୍ କେବେ ବି ମ୍ୟାଚ୍ କରିବନି। ଦୟାକରି ବୁଝିବାକୁ ଚେଷ୍ଟା କର, ତମେ ଯାହା ଚାହୁଁଛ ସେଇଟା କେବେ ବି ସମ୍ଭବ ନୁହେଁ।
ଝିଅମାନେ ସବୁବେଳେ କ୍ଲିୟର ଥାନ୍ତି, ହେଲେ ଆମ ପୁଅମାନେ ସବୁବେଳେ ଏମିତି କନଫ୍ୟୁଜ। I think ଆମ ମ୍ୟାଡମ ମୋ ଉପରେ ଟିକେ ରାଗିଛନ୍ତି। ଚାଲ ନୀଲ, ଆଜି ବୁଝେଇ ଦେ।
ପେନ୍ ଟିକେ ମିଳିବ? ହ୍ୟାଲୋ, ପେନ୍ ମାଗୁଛି, ଆପଣଙ୍କର କିଡନୀ, ଲିଭର କି ହାର୍ଟ ନୁହଁ। ମିଳିବ ପେନ୍? ହେଇଗଲା, ନିଅନ୍ତୁ। ସବୁ ଇନଫର୍ମେସନ ଠିକ ଅଛି। ମୁଁ ଭାବୁଛି ଆପଣ ବୋଧେ ଠିକରେ ଚେକ୍ କରିନାହାନ୍ତି। ବାସ୍ ମୋ ନାଁଟା ଟିକେ ଭୁଲ ଭାଲ ଲେଖା ହେଇଥିଲା, ଆପଣଙ୍କ ପଟରୁ ହିଁ ସେ ମିଷ୍ଟେକ୍ ହେଇଥିଲା। ଦେଖନ୍ତୁ ମୋ ନାଁଟା ଦେଖନ୍ତୁ, ସୁଶ୍ରୀ ଧାରା ଦାସ। ଦେଖନ୍ତୁ ଦେଖନ୍ତୁ, ଜେଣ୍ଡର ବି ଫିମେଲ ଲେଖା ହେଇଛି।
ଆରେ ବାପରେ, ଏତେ ବଡ଼ ମିଷ୍ଟେକ୍ ହେଇଗଲା। ଅମ୍ବର ସାର୍ଙ୍କ ଅଫିସରେ ଝିଅ! ଏ ମିଷ୍ଟେକ୍ ଯିଏ ବି କରିଛି ତା ଚାକିରି ତ ଗଲା। ଯଦି ଅମ୍ବର ସାର୍ ଏ ଝିଅକୁ ଦେଖିଦେବେ ତାହେଲେ?
ଆପଣ ମତେ କିଛି କହୁଛନ୍ତି କି?
ନାଇଁ, କିଛି ନାହିଁ।
ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ମତଲବ ପୁରା କରିବା ପାଇଁ ତୁମମାନେ କିଛି ବି କରିପାର।
ମୁଁ ବି ଏ କଥା ବୁଝିପାରୁନି, ତମେ କେମିତି କାହିଁକି ଆଉ କୋଉଠୁ ମୋ ସାମ୍ନାକୁ ଚାଲି ଆସ। ସତ କହୁଛି, ଯଦି ମୋ ଦ୍ୱାରା ସମ୍ଭବ ହୁଅନ୍ତା ନା, ମୁଁ ତମର ମୁହଁ ବି ଚାହାନ୍ତିନି। ହଁ।
ହରେ କୃଷ୍ଣ ହରେ କୃଷ୍ଣ, ଇଏ ଏଠି, ସାର୍ ସେଠି, ଇଏ ଏଠି, କ'ଣ ହବ ଏବେ? ଇଏ ତ ସେଇ ଫ୍ଲାଇଂ ଜେଟ୍, ମାନେ ଆ କଲା ବାଲା ଝିଅ। କ'ଣ କରିବି ମୁଁ? କ'ଣ କରିବି? ଏଠି କ'ଣ କରୁଛନ୍ତି?
ଆରେ ଲକ୍ଷ୍ମୀକାନ୍ତ ବାବୁ, ଆପଣ?
ଏଇ ଅଫିସରେ ପ୍ରଥମ ଥର କିଏ ମୋର ପୁରା ନାଁ ଧରି ଡାକିଲା, ଲକ୍ଷ୍ମୀକାନ୍ତ।
ଏ କାନ୍ତ, ଫାଇଲ ଗୁଡ଼ା କୁଆଡ଼େ ଏପଟ ସେପଟ କରିଦଉଛନ୍ତି, କିଛି ବି ମିଳୁନି। କାନ୍ତ, କାନ୍ତ,
ଆସୁଛି ଆସୁଛି, ରୁହ। ଆରେ ଲକ୍ଷ୍ମୀକାନ୍ତ ବାବୁ, ଆପଣ?
କାନ୍ତ, କାନ୍ତ, କାନ୍ତ,
ହରେ କୃଷ୍ଣ ହରେ କୃଷ୍ଣ। ତମ ଇଣ୍ଟରଭ୍ୟୁ ସେଇପଟେ, ତମ କନଫରେନ୍ସ ସେଇପଟେ। ଚାଲନ୍ତୁ, ସେପଟକୁ ଚାଲନ୍ତୁ। ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ,
ଆରେ କଥା, ଆରେ ଲକ୍ଷ୍ମୀକାନ୍ତ
ତମେ ଆସ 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 ଆସ।
କାନ୍ତ, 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 ତମେ ଯାହା ସବୁ କରୁଛ ମୁଁ ସେସବୁ ଭଲ ଭାବରେ ବୁଝି ସାରିଛି କାନ୍ତ।
ବୁଝି ସାରିଛନ୍ତି? ହରେକୃଷ୍ଣ ଦେଖି ଦେଇଛନ୍ତି ବୋଧେ। ଯା, ମୁଁ ମଲି। ହଁ, ମୁଁ ଚାରି ପାଞ୍ଜିରୁ ଗଲି।